You are watching ABS News Bulletin.
ମୁଁ ଅଭିଷେକ ଦାସ, ମୋ ସହିତ ଅଛନ୍ତି ABS ନ୍ୟୁଜ୍ର ଏଡ଼ିଟର ଶ୍ରୀ ବିଭୁ ମିଶ୍ର। ବହୁ ଚର୍ଚ୍ଚିତ 2 ଦିନ ତଳେ ଘଟିଥିବା ତମିଆଁ-ମୁଦଲସର ପୋଲ ଭୁଶୁଡ଼ି ଘଟଣା ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି, ଜିଲ୍ଲାରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ସେହି ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଛନ୍ତି ଏବଂ ଜଣଙ୍କର ଅବସ୍ଥା ଗୁରୁତର ଭାବେ ଅଛି। ସେହି ପୋଲ ନିର୍ମାଣ କାର୍ଯ୍ୟ ପାଟନାଗଡ଼ ଉପଖଣ୍ଡର ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀନରେ ଥିଲା। ବର୍ତ୍ତମାନ ଆମେ ପହଞ୍ଚିଛୁ ଜିଲ୍ଲା ମୁଖ୍ୟ ଗ୍ରାମ ନିର୍ମାଣ କାର୍ଯ୍ୟାଳୟ ସମ୍ମୁଖରେ। ଆସନ୍ତୁ ଜାଣିବା ସେଇ ପୋଲ ଭୁଶୁଡ଼ି ଘଟଣାର ରହସ୍ୟ।
ଆଜି ବିଶ୍ୱ ଶ୍ରମିକ ଦିବସ, କିନ୍ତୁ ଆମେ ଗୋଟେ ଏମିତି ଦେଶରେ ରହୁଛୁ ଯେଉଁ ଦେଶରେ ଶ୍ରମିକମାନଙ୍କର ମୂଲ୍ୟ କୀଟପତଙ୍ଗ ଠାରୁ ମଧ୍ୟ କମ୍। ଏଇ 2 ଦିନ ତଳେ ଘଟିଛି ଆମର ମୁଦଲସର ତମିଆଁ ବ୍ରିଜ୍ ଭୁଶୁଡ଼ିବା ଘଟଣା। ସେଥିରେ 2ଟା ଶ୍ରମିକ ମୃତ ହୋଇଛନ୍ତି ଆଉ ଗୋଟେ ଶ୍ରମିକ ଗୁରୁତର ରୂପେ ଆହତ ହୋଇଛି। ତ ହଜାର ହଜାର ଶ୍ରମିକ ମରୁଛନ୍ତି ବିଭିନ୍ନ ବ୍ରିଜ୍ ଭୁଶୁଡ଼ିବା ଘଟଣା ହେଉ, ବିଲ୍ଡିଂ ଭାଙ୍ଗିବା ଘଟଣା ହେଉ କିମ୍ବା କୌଣସି ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଘଟଣା ହେଉ। 2 ଦିନ ରାଜନୈତିକ ଉଠବସ ହେଉଛି, ପୁଣି ଯେମିତିକୁ ସେମିତି। ତ ଯେଉଁ ବ୍ରିଜ୍ ଭୁଶୁଡ଼ିବା ଘଟଣା ପ୍ରକୃତରେ ବ୍ରିଜ୍ ଭୁଶୁଡ଼ିବା ଘଟଣା ନୁହେଁ, ଏଇଟା ହେଉଛି ଇଣ୍ଟେନ୍ସନାଲ କୋଲ୍ଡ ବ୍ଲଡେଡ୍ ମର୍ଡ଼ର। ଆମେ ଖୋଜିବା ହତ୍ୟାକାରୀ କିଏ, କାହିଁକି ବ୍ରିଜ୍ ଭୁଶୁଡ଼ିଲା, ଭୁଶୁଡ଼ିବାର କାରଣ କ'ଣ? କନଷ୍ଟ୍ରକ୍ସନ୍ କମ୍ପାନୀ, ଗ୍ରାମ୍ୟ ନିର୍ମାଣ ବିଭାଗ ଏବଂ ରାଜନୈତିକ ନେତାଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି, ଯେଉଁ ପିସି କାରବାର ଚାଲିଛି, ଯେଉଁ ଲେନଦେନ ପ୍ରକ୍ରିୟା ଚାଲିଛି, ସେଟା ଆଜି ଆମେ ପର୍ଦ୍ଦାଫାଶ କରିବା ଆଉ ଜାଣିବା ହତ୍ୟାକାରୀ କିଏ। ଏଇଟା ଶ୍ରମିକର ହତ୍ୟା ହେଇଛି, ଏଇଟା ଶ୍ରମିକ ପୋଲ ତଳେ ଦବି ହିଁ ମୃତ୍ୟୁ ହୋଇନାହିଁ ତାଙ୍କର, ଏଇଟା ସେମାନଙ୍କର ପୁରା ମର୍ଡ଼ର ହେଇଛି, ଏଇଟା ହତ୍ୟା ହେଇଛି। ଆମେ ହତ୍ୟା କରିକୁ ଆଜି ଖୋଜିବା। I am Bibhu Mishra, ମୋ ସାଙ୍ଗରେ ଅଛନ୍ ଆମ ଡିଷ୍ଟ୍ରିକ୍ଟ ଜୋନ୍ର ଅଭିଷେକ। ତ ଗତ ମାର୍ଚ୍ଚ 29 ତାରିଖରେ ହଠାତ୍ ତମିଆଁ-ମୁଦଲସର ଯେଉଁ ବ୍ରିଜ୍ ଅଛି ସୁକ୍ତେଲ ନଦୀ ଉପରେ ଭୁଶୁଡ଼ି ଗଲା ଆଉ 2ଟା ନିରୀହ ଶ୍ରମିକ ମୃତ୍ୟୁବରଣ କଲେ ଆଉ ଜଣେ ଗୁରୁତର ରୂପେ ଆହତ ହେଲା। ତ ଏଇଟା ଆମେ ଦୁର୍ଘଟଣା କହୁନୁ, ଏଇଟା ହେଉଛି କୋଲ୍ଡ ବ୍ଲଡେଡ୍ ମର୍ଡ଼ର। ଆମେ ଏଟାକୁ ମର୍ଡ଼ର ବୋଲି କହୁଛୁ, ଏଇଟା ହତ୍ୟା କରାହେଇଛି। କାହିଁକି ହତ୍ୟା କରାହେଇଛି ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ହତ୍ୟା ବୋଲି କାହିଁକି କହୁଛୁ, ଆମେ କୋଲ୍ଡ ବ୍ଲଡେଡ୍ ମର୍ଡ଼ର କାହିଁକି କହୁଛୁ? ଅଭିଷେକ, ଯେଉଁ ବ୍ରିଜ୍ ବାବଦରେ ତାର ନିର୍ମାଣଠୁ ଶେଷ ପର୍ଯ୍ୟନ୍ତ ତାର ଟେକ୍ନିକାଲ ଜିନିଷ ହେଲା, ତାର ନିର୍ମାଣ ବାବଦରେ ଟିକେ ଆଲୋକପାତ କରିବା। କ'ଣ ଅଛି ଖବର ସବୁ?
ଦେଖନ୍ତୁ, ଏଇ ଯେଉଁ ଦୁର୍ଘଟଣା ଘଟିଯାଇଥିଲା ଗତ 29 ତାରିଖରେ, ସେତୁ ଭୁଶୁଡ଼ି ଥିଲା ଆମର ତମିଆଁ-ମୁଦଲସର ବ୍ରିଜ୍ ଯେଉଁଟା ଥିଲା, ସେଇଟା ପ୍ରଶାସନ ତରଫରୁ 2013-14 ମସିହା, 13-14 ସମୟରେ ସେଇଟା ଟେଣ୍ଡର ତାମାନେ ଦିଆଯାଇଥିଲା, ଯାହାର ତାମାନେ ଆମର ଯାହା ରିପୋର୍ଟ ଅଛି ତାର ଆମର ବଜେଟ୍ ଭ୍ୟାଲୁ ତାର ଟୋଟାଲ ଥିଲା 6 କୋଟି 66 ଲକ୍ଷ ଟଙ୍କା ଥିଲା। ତ ଏପଟେ ଟଙ୍କା ରହୁଛି, ଏପଟେ କାମକୁ ବି ଦେଖିବାକୁ ପଡ଼ିବ। ତ Ram Kumar Agarwal Engineering Private Limited company ଏବଂ ସରକାର ଆମର ପ୍ରଶାସନ ମଧ୍ୟରେ ସେଇ ଟେଣ୍ଡରଟା ଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ତାର
ତାଙ୍କର ମାଲିକ ଯେଉଁ ସଞ୍ଜୟ ଅଗ୍ରୱାଲ ଅଛନ୍ତି, ରାମକୁମାର ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡର ମାଲିକଟା ହେଉଛି ସଞ୍ଜୟ ଅଗ୍ରୱାଲ।
ହଁ, ସେ ତାଙ୍କର ପ୍ରୋପାଇଟର ମାଲିକ ଯିଏ ସଞ୍ଜୟ କୁମାର ଅଗ୍ରୱାଲ ଅଛନ୍ତି। ତ ଏଇ ଯେଉଁ କାମ ଆରମ୍ଭ କରିବାର ଥିଲା, ଫେବୃଆରୀ 14ରେ ଚୁକ୍ତି ହେଇଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ସେଇ କଣ୍ଟ୍ରାକ୍ଟର ମାନେ ଆମର ଯେଉଁ ରାମକୁମାର ଅଗ୍ରୱାଲଙ୍କ କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟରେ, ଏବଂ ଏହାର ଅବଧି ଦିଆଯାଇଥିଲା 25 ଫେବୃଆରୀ 2016 ପର୍ଯ୍ୟନ୍ତ। ସେଇ ସମୟସୀମା ମଧ୍ୟରେ କାର୍ଯ୍ୟ ହେବା କଥା। କିନ୍ତୁ ଆମେ ଏଇଟାକୁ ଖୁସିର ଖବର କହିବା ନା ଦୁଃଖର ଖବର କହିବା ଜଣାପଡ଼ିବନି, କାରଣ ସେଇ ସେତୁ କାର୍ଯ୍ୟଟାକୁ କମ୍ପାନୀ ଠିକାଦାର 8 ସେପ୍ଟେମ୍ବର 2015ରେ ଶେଷ କରିଦେଇଥିଲେ। ଗୋଟେ ଜିନିଷ ଅନୁମାନ କରନ୍ତୁ, 8 ସେପ୍ଟେମ୍ବର 2015ରେ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଏଇ କାର୍ଯ୍ୟର ସମୟସୀମା, ଧାର୍ଯ୍ୟ ସମୟସୀମା ଥିଲା 25 ଫେବୃଆରୀ 2016।
ତ ଏଇ ଯେଉଁ ବ୍ରିଜରେ ପ୍ରଥମରେ ଫାଟ ସୃଷ୍ଟି ହେଲା, ସେଠାର ଗ୍ରାମବାସୀମାନେ ଦେଖିଲେ ଏବଂ ସେଠୁ ଆମକୁ ଫଟୋ ପଠାଇଥିଲେ, ନ୍ୟୁଜ୍ ପଠାଇଥିଲେ ABSକୁ।
ଆଉ ଏବିଏସ୍ରେ ପ୍ରଥମ ବାହାରିଥିଲା, ଏବିଏସ୍ର ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ଆମର ଯେଉଁ ସୋସିଆଲ ପ୍ଲାଟଫର୍ମ ଅଛି, ଏବିଏସ୍ ନ୍ୟୁଜ୍ ବୁଲେଟିନ୍ ଗ୍ରୁପ୍ ଅଛି, ସେଠି ନ୍ୟୁଜ୍ ମଧ୍ୟ ବାହାରିଥିଲା ସେ ଫଟୋ ସହିତ ତମିଆଁ-ମୁଦଲସର ବ୍ରିଜ୍ର ଫାଟ ବାବଦରେ। ବିଭିନ୍ନ ଗଣମାଧ୍ୟମରେ ବି ବାହାରିଲା। ତ କଲେକ୍ଟର ମହୋଦୟ ବି ପାଖକୁ ଖବର ଗଲା, ଲୋକେ ଆନ୍ଦୋଳନ କରିବାକୁ ଯାଉଥିଲେ, ଆନ୍ଦୋଳନ କମ୍ପ୍ଲେନ୍ କଲେ। କଲେକ୍ଟର ମହୋଦୟ ଚିଫ୍ ଇଞ୍ଜିନିୟରକୁ ଫୋନ୍ କଲେ। ଚିଫ୍ ଇଞ୍ଜିନିୟର ଆଦେଶ ଦେଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଏସ୍ସିଙ୍କୁ, ଯେ ତାର କିଛି ବ୍ୟବସ୍ଥା କର ବୋଲିକିରି। କିନ୍ତୁ ଯେଉଁ security money construction company deposit କରେ ଆଉ ସେ ସମୟ ସୀମା ଭିତରେ ତାର ଦାୟିତ୍ୱ ଥାଏ, ସେ ଦାୟିତ୍ୱ ତାର ସମୟ ସୀମାଟା ପୁରି ଯାଇଥିଲା। ତ ଏଇଟା ବର୍ତ୍ତମାନ ବିଭାଗ ଉପରେ ସବୁ ଥିଲା, ଯାହା କିଛି ଦାୟିତ୍ୱ ବିଭାଗ ଉପରେ, ଯାହା କିଛି ରେସ୍ପନ୍ସିବିଲିଟି ବିଭାଗ ଉପରେ ଥିଲା। ତେଣୁ ଯେଉଁ ଫାଟ ହେଲା, ଯାହା ବି କାମ କରିବା, ରିପେୟାରିଂ କାମ ଥିଲା, ସେଟା ପୁଣି ଟେଣ୍ଡର ମାଧ୍ୟମରେ ହେବାର କଥା। ନୂଆ ଟେଣ୍ଡର ହେବ, ନୂଆ ଟେଣ୍ଡର ସମସ୍ତେ ଠିକାଦାର, କନଷ୍ଟ୍ରକ୍ସନ କମ୍ପାନୀ ପୁଣି ପକେଇବେ ଆଉ ସେଇ ହିସାବରେ ସିଷ୍ଟମେଟିକାଲି ଟେଣ୍ଡର ହେଇକରି କାମ ପାଇବେ, ପୁଣି ନୂଆ କାମ ଭଳିଆ ଏଇଟା ହେବା କଥା। କିନ୍ତୁ ଏଠି ରାଜକୁମାର କନଷ୍ଟ୍ରକ୍ସନ, ସରି, ରାମକୁମାର କନଷ୍ଟ୍ରକ୍ସନ ମୁଁ ନିଜେ ମୋ ଖର୍ଚ୍ଚରେ ଯେତେବେଳେ କହିଲା ମୁଁ କରିଦେବି ବୋଲିକରି, ତ ସେତେବେଳେ ବିଭାଗ ଠିକ୍ ଅଛି ବୋଲି ତାହାକୁ ଟେଣ୍ଡରଟା ଦେଲେ, ଯେହେତୁ ରାମକୁମାର କନଷ୍ଟ୍ରକ୍ସନ କମ୍ପାନୀ ନିଜର ଖର୍ଚ୍ଚରୁ ମୁଁ କରିବି କହିଲା। ରାମକୁମାର ଠିକା ସଂସ୍ଥା ନିଜ ଖର୍ଚ୍ଚରେ ଯେତେବେଳେ କରିବି କହିଲା, ବିଭାଗ ବି ଆଶ୍ୱସ୍ତ ହେଲେ, ଠିକ୍ ଅଛି, ତାକୁ ଟେଣ୍ଡର ମିଳିଲା, ସେ କାମ କଲା। ତ ଏଠି ପ୍ରଶ୍ନ ଉଠୁଛି, Ramkumar Construction Company, Ramkumar Engineers Private Limited ଯେତେବେଳେ କାମ ଆରମ୍ଭ କଲା, ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଫୁଲ ମେଜର ସବୁ ନେଇଥିଲା କି? ତାର ତଦାରଖ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ାକ ଥିଲା, ସେଟା ତଦାରଖ କରୁଥିଲା କି? ତାଙ୍କର ଇଞ୍ଜିନିୟର୍ସ, ତାଙ୍କର ଏସଡିଓ, ତାଙ୍କର ଜେଇ ସମ୍ପୂର୍ଣ୍ଣ ରୂପେ ଯେମିତି ନୂଆ କାମକୁ ସେମାନେ ତଦାରଖ କରନ୍ତି, ସେଟା କରୁଥିଲେ କି? ଯେଉଁ ପ୍ରୋସିଜିଓରରେ ହେବା କଥା ସେଟା ହେଇଥିଲା କି? ଏଇଟା ସବୁ ପ୍ରଶ୍ନ ବର୍ତ୍ତମାନ ଆସୁଛି। ନିଜ ଖର୍ଚ୍ଚରେ କରିବି କହିଲା ମାନେ ନୁହେଁ ସେ ଯେ ତାକୁ ପୁରା ସ୍ୱାଧୀନତା ଦେଇ ଦିଆହେବ ଏବଂ ସେ ତା ହିସାବରେ କରିବ। ସେଠି ବି ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି, ସେ ନିଜେ ନିଜେ ସବୁ ତାର ପ୍ରୋସିଜିଓରରେ କରିବାର ଅଛି। ତାର ପ୍ରୋସିଜିଓର ପାଳନ ହେଇଥିଲା କି ନାହିଁ, ଏଇଟା ହେଲା ମୁଖ୍ୟ କଥା। 29 ମାର୍ଚ୍ଚରେ ପୋଲ ଭୁଷୁଡ଼ି ଗଲା, ସବୁଆଡ଼େ ଚାଞ୍ଚଲ୍ୟ ଖେଳିଗଲା। ତାର ପରେ ପରେ ପରିଦର୍ଶନ କିଏ ଯାଇଥିଲେ?
ତାପରେ ପରେ ସେଟାକୁ ତଦାରଖରେ ପ୍ରଥମେ ଯାଇଥିଲେ ଆମର ସହକାରୀ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ, ତାପରେ ଆମର ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା, ଏସଡିପିଓ ସୁରେଶ ନାୟକ ଏବଂ ବିଧାୟକ ସରୋଜ ମେହେର ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ ଏବଂ ସନ୍ଧ୍ୟା ସମୟରେ ଖୋଦ୍ ଡିଆଇଜି ହିମାଂଶୁ ଲାଲ ଓ ବଲାଙ୍ଗୀର ଏସପି ସନ୍ଦୀପ ସମ୍ପଦ ମଧ୍ୟ ସେହି ସ୍ଥାନକୁ ପରିଦର୍ଶନ କରି ତଦନ୍ତ କରିଥିଲେ।
ଯାଇଥିଲେ, ସେମାନେ ତଦନ୍ତ କରିକିରି ଫେରି ଆସିଛନ୍ତି।
ହଁ।
ବର୍ତ୍ତମାନ ଆମେ ଯିବା ମୂଳ କାରଣକୁ, ଏଇ ପୋଲ ଭୁଷୁଡ଼ିଲା କାହିଁକି? ପୋଲ ଭୁଷୁଡ଼ିଲା କାହିଁକି? ତ ଏଇଟା ହେଲା ପୋଲ, ଆପଣମାନେ ଦେଖୁଥିବେ ପୋଲଟା, ତାର ଯେଉଁ ଫୋର୍ଥ ନମ୍ବର ଯେଉଁ ଷ୍ଟ୍ରକ୍ଚରଟା, ତାର ଯେଉଁ ସ୍ଲାବଟା ଅଛି, ସେଟା ଭୁଷୁଡ଼ି ପଡ଼ିଛି। ନିଶ୍ଚିତ ଭାବେ ଏଇ ଜାଗାରେ କିଛି ପ୍ରୋବ୍ଲେମ୍ ଅଛି, ଏଇ ସ୍ଲାବରେ ପ୍ରୋବ୍ଲେମ୍ ଅଛି, ନିମ୍ନମାନର କାମ ହେଇଛି, ଲୁହା ଛଡ଼ କମ୍ ଲାଗିଥାଇପାରେ और ନିମ୍ନମାନର ଲୁହା ଛଡ଼ ଲାଗିଥାଇପାରେ, କିଛି ବି କାରଣ ଥାଇପାରେ। ଏଇ ଫଟୋ ଦେଖନ୍ତୁ, ଏଇ ଫଟୋରେ ହେଲା ଯେଉଁ ପୋଲ ଭୁଷୁଡ଼ିଛି, ତାର ଯେଉଁ ପାଇଲିଂସ୍ ହେବା କଥା, ପାଇଲିଂସ୍ ଦିଆହେଇଛି, ଏଇ ଲୁହା ବିମ୍ ଗୁଡ଼ାକ ଆପଣ ଦେଖୁଥିବେ। ଏଇଟା ହେଲା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଇଟା ହେଲା ଏଇ ଯେଉଁ ପାଇଲିଂସ୍ ଦିଆହେଇଛି, ପାଇଲିଂସଟା ଯେତେବେଳେ ତଳେ ବାଲି ଅଛି, ସେଠି କଂକ୍ରିଟ କରିବାର କଥା, ଆପଣଙ୍କର chips, metal, cement, chips, concrete ଦେଇକରି ସେଟା ପୁରା ଷ୍ଟ୍ରଙ୍ଗ କରିବାର କଥା ଆଉ ପାଇଲିଂଟା ତା ଉପରେ ଦିଆହେବା କଥା। କିନ୍ତୁ ପାଇଲିଂଟା ଯାହା ଜଣାପଡ଼ୁଛି, ଚିତ୍ରରେ ଯାହା ଦେଖାଯାଉଛି, କେବଳ ଚିପ୍ସ ମାନେ ପଡ଼ିଛି, ମେଟାଲ ପଡ଼ିଛି, ତା ଉପରେ ପାଇଲିଂସ୍ ରଖି ଦିଆହେଇଛି। ଫଳରେ କ'ଣ ହେଲା, ଯେଉଁ ପାଇଲିଂସ୍ ଷ୍ଟ୍ରେଙ୍ଗଥ ପାଇଲାନି ଆଉ।
ଆଉ ଯେତେବେଳେ ସେଟା ଭଙ୍ଗା ହେଲା, ଏଇପଟରେ ଯେତେବେଳେ ଏଇପଟରେ ଏବଂ ଏଇପଟରେ ଭାଙ୍ଗିବା ଷ୍ଟାର୍ଟ ହେଲା, ପାଇଲିଂସଟା ବୋଝ ବୋହି ପାରିଲାନି, ୱେଟ୍ ବୋହି ପାରିଲାନି ଏବଂ ମାଡ଼ିଗଲା। ଫଳରେ ଯେଉଁ ଶ୍ରମିକ କାମ କରୁଥିଲେ ସେମାନେ ଗଡ଼ି ପଡ଼ିଲେ ଆଉ ସ୍ଲାବ୍ ତଳେ ଚାପି ହେଇକରି ମୃତ୍ୟୁବରଣ କଲେ। କେଡ଼େ ବଡ଼ ଇରେସ୍ପନ୍ସିବିଲିଟି କାମ କରାଯାଇଛି ଏଥିରୁ ଆପଣ ଅନୁମାନ କରନ୍ତୁ। ନିଶ୍ଚୟ ବିଭାଗୀୟ ଉଦାସୀନତା ଏଥିପାଇଁ ଦାୟୀ। ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, SDO ଅଛନ୍ତି ଏବଂ JE ଅଛନ୍ତି, ଏଇଟା ତାଙ୍କ ରେସ୍ପନ୍ସିବିଲିଟି, ସବୁ ପ୍ରକାର ସେଫ୍ଟି ମେଜର ନେବା କଥା। କୌଣସି ପୋଲର ସ୍ଲାବ୍ ଯେତେବେଳେ ଭାଙ୍ଗିବାକୁ ଆମେ ଯାଉଛୁ କି କୌଣସି ବିଲ୍ଡିଂ କନଷ୍ଟ୍ରକ୍ସନ ଭାଙ୍ଗିବାକୁ ଯାଉଛୁ, safety measure is must, ଯାହାକୁ ଏମାନେ ଅଣଦେଖା କରୁଛନ୍ତି, ବିଭାଗ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଛନ୍ତି ଏବଂ ରାମକୁମାର କନଷ୍ଟ୍ରକ୍ସନ ତାର ନିଜର ମନ ମୁତାବକ କାମ କରିଛି। ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ତ କରୋନା ସେଫ୍ଟି ମେଜରମେଣ୍ଟ ଏଇସବୁ ବାବଦରେ ଆମେ ଜାଣିବା। ଅବଶ୍ୟ କ'ଣ ସେଫ୍ଟି ମେଜରମେଣ୍ଟ ନିଆ ହେଇଥିଲା ନା କ'ଣ କ'ଣ ସବୁ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲକଡାଉନ ହେଲା ସେଥିପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ତ କୌଣସି ସ୍ଥାନରେ ଯେଉଁ ମନରେଗା କାର୍ଯ୍ୟ ହେଲା କି କୌଣସି ପ୍ରକାର ଯେଉଁ ସରକାରୀ ଯେଉଁ ଆମର କାର୍ଯ୍ୟ ଗୁଡ଼ା ରହୁଛି, ସେତୁ କାମ କିଛି ବି ହେଲା, ତ ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଥିଲା ସେଠାରେ ମାନେ ପ୍ରପରଲି ସାନିଟାଇଜେସନର ବ୍ୟବସ୍ଥା ଥିବା କଥା। ଶ୍ରମିକମାନେ କିମ୍ବା ଯେକୌଣସି କର୍ମଚାରୀମାନେ ସେଠି କାମ କରୁଛନ୍ତି, ହେଲମେଟ୍, ମାସ୍କ ଏହା ନିହାତି ଜରୁରୀ। ତା ସହିତ ସେଠାରେ ସଚେତନତା ପାଇଁ ଯେଉଁ କୋଭିଡ-19 ସଚେତନ ଉପରେ ଯେଉଁ ବ୍ୟାନର ଗୁଡ଼ା ଥିଲା ସେଇଟା ମଧ୍ୟ ସେ ଲାଗି ରହିବା କଥା। ତା ସଙ୍ଗେ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେଇଟା ହେଉଛି କି ସେଇ ଯେଉଁ ଶ୍ରମିକମାନେ ଆସୁଛନ୍ତି ସେମାନଙ୍କର ଡକୁମେଣ୍ଟେସନ ସେଟା ରହିବା ଜରୁରୀ ଥିଲା।
ତା ଡକୁମେଣ୍ଟେସନଟା,
ତ ଦେଖନ୍ତୁ, ଡକୁମେଣ୍ଟେସନ କହିଲେ ଶ୍ରମିକମାନଙ୍କର ନାଁ, ଠିକଣା ଏବଂ ସେମାନେ କେଉଁ ପ୍ରକାର ଶ୍ରମିକ, କୁଶଳୀ ଶ୍ରମିକ ନା ଅଣକୁଶଳୀ ଶ୍ରମିକ, ସବୁ କ୍ୟାଟାଗୋରୀଟା ତାଙ୍କର ରହିବାର ଥିଲା।
କ୍ୟାଟେଗୋରୀଟା ତାର, ଆଧାର କାର୍ଡ,
ତା ସହିତ ଆଧାର କାର୍ଡ଼ ଡିଟେଲ୍ସ, ଯାହାଦ୍ୱାରା କି ସେମାନେ କେଉଁଠିକାର ଆସିଛନ୍ତି ତାଙ୍କର ଠିକଣା ସବୁ ଯାହା ସବୁ ରହିବା କଥା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସେଇ ସବୁ ରେଜିଷ୍ଟର ମେଣ୍ଟେନାନ୍ସ ଏବଂ ତଦାରଖ ପ୍ରତିଦିନ ସେଠାକାର ଯେଉଁ JE, SDO ଏବଂ ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ଦସ୍ତଖତ ସେଇଠି ପ୍ରତିଦିନ ରହିବା କଥା। ଯେଉଁ ଯେଉଁ ଦିନ କାର୍ଯ୍ୟ ହେଉଛି ସେଇଗୁଡ଼ାକର ସେଇ କାର୍ଯ୍ୟ ଏବଂ ସେଇ ରେଜିଷ୍ଟର ମେଣ୍ଟେନ୍ ସେଇଟା ହେଉଥିଲା କି?
ସେଟା ହେଉଛି ସବୁଥିରୁ ବହୁତ ବଡ଼ ପ୍ରଶ୍ନ। ଏମାନେ କରୋନା ମେଜରମେଣ୍ଟ ଯାହା ଥିଲା ସେଟା ନେଇଥିଲେ କି? ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳୁଛି ଆମର ୱାର୍କସ ଡିପାର୍ଟମେଣ୍ଟରେ। ଯୋଗ୍ୟତା ଭିତ୍ତିକ ଯେଉଁ ଟେଣ୍ଡର ପକାଉଛନ୍ତି କୌଣସି କନଷ୍ଟ୍ରକ୍ସନ ପାଇଁ, ଯୋଗ୍ୟତା ଭିତ୍ତିକ ଚୟନ କରାଯାଉନି, କିନ୍ତୁ କ'ଣ କରାଯାଉଛି ସେଠି ଲଟେରୀ ଉଠାଣ ମାଧ୍ୟମରେ କନଷ୍ଟ୍ରକ୍ସନ କମ୍ପାନୀକୁ ଦାୟିତ୍ୱ ଦିଆଯାଉଛି କନଷ୍ଟ୍ରକ୍ସନ କରିବା ପାଇଁ, ସେତୁ ହେଲା, ବିଲ୍ଡିଂ ହେଲା, ଯାହା ବି ହେଲା। ତ ଯୋଗ୍ୟ କନଷ୍ଟ୍ରକ୍ସନ କମ୍ପାନୀ ପାଇଲା କି, ସେଟା ହେଉଛି ବହୁତ ବଡ଼ କୋଶ୍ଚିନ୍। ଯଦି 10ଟା କମ୍ପାନୀ ପକେଇଛନ୍ତି, ବିଭିନ୍ନ କ୍ୟାଟେଗୋରୀ ଅଛି, ତାର ପାରାଫର୍ନିଆ ଅଛି, କିନ୍ତୁ ସେଇ ହିସାବରେ ତାକୁ ଚୟନ କରାଯାଉନି, ଲଟେରୀ ମାଧ୍ୟମରେ ଚୟନ କରାଯାଉଛି। ରାମକୁମାର ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡ୍ ନିମ୍ନମାନ କାମ କରିଥିବା ଯୋଗୁଁ ଫାଟ ସୃଷ୍ଟି ହେଲା ଆଉ ପୋଲର ଏଇ ଦୁର୍ବଳ ଅବସ୍ଥା ହେଲା। ଏତିକି ବେଳକୁ ରାମକୁମାର ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡର ଅବଧି, ମେଣ୍ଟେନାନ୍ସ କରିବାର ଅବଧି ପୂରଣ ହୋଇଯାଇଥିଲା। ତ ତେଣୁ ବିଭାଗର ଦାୟିତ୍ୱ ଥିଲା କୌଣସି ଯୋଗ୍ୟ କନଷ୍ଟ୍ରକ୍ସନ କମ୍ପାନୀକୁ ରିପେୟାରିଂର ଦାୟିତ୍ୱ ଦେବା, କିନ୍ତୁ ବିଭାଗ ସେଟା କଲାନି। ଯେହେତୁ ରାମକୁମାର କମ୍ପାନୀ କହିଲା ମୁଁ ମାହାଳିଆ କରିଦେବି କାମଟା, ତ ବିଭାଗ ଖୁସି ହେଇଗଲା ଆଉ ତାକୁ କାମଟା ଦେଇଦେଲା। ସେ ଯଦି ନିମ୍ନମାନର କାମ କରିଥିଲା, ଅବସ୍ଥା ଏପରି ହେଇଛି ବ୍ରିଜର, ପୁଣି ତାକୁ କେମିତି ଦାୟିତ୍ୱ ଦେଲା ବିଭାଗ, ସେଟା ହେଉଛି ବଡ଼ ପ୍ରଶ୍ନ। ଏଭଳି ଏକ ବଡ଼ ସେତୁ 5 ବର୍ଷ ଭିତରେ ଦୁର୍ବଳ ହେଇଯିବା ଗୋଟେ ସାଧାରଣ କଥା ନୁହେଁ। ପୁଣି ସେଟା ରିପେୟାରିଂ କଲା ବେଳକୁ ଦୁଇଟା ଶ୍ରମିକର ମୃତ୍ୟୁ ହେଇଯାଇଛି, ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ। ଏଇଟା ବିଭାଗ ନଜର ଦେବାର କଥା, ବିଭାଗ ଗୁରୁତ୍ୱର ସହିତ ନେବାର ଥିଲା। ଏତେ ବଡ଼ ଦୁର୍ନୀତି ହେବା ସତ୍ତ୍ୱେ, ଏତେ ବଡ଼ ଘଟଣା ଘଟିବା ସତ୍ତ୍ୱେ ରାମକୁମାର ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡର ମାଲିକ ସଞ୍ଜୟ ଅଗ୍ରୱାଲକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କାହିଁକି? ଜନସାଧାରଣଙ୍କର ବହୁତ ବଡ଼ ପ୍ରଶ୍ନ, ତାକୁ ଗିରଫ କରାଯାଇନି କାହିଁକି? ଏବଂ କୌଣସି ଯନ୍ତ୍ରୀ, ସେଟା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ କି SDO ହୁଅନ୍ତୁ ନା JE ହୁଅନ୍ତୁ, ଯେଉଁମାନେ ଦାୟିତ୍ୱରେ ଥିଲେ, ତତ୍କାଳୀନ ଦାୟିତ୍ୱରେ ଯେଉଁମାନେ ଥିଲେ, ସେମାନଙ୍କୁ ଗିରଫ କରାଯାଇ ନାହିଁ କାହିଁକି? ତେବେ ତଦନ୍ତ ପାଇଁ DIG Himanshu ଲାଲ ଖୋଦ୍ ଆସିଥିଲେ, ସାଙ୍ଗରେ ଆମର SP ବି ଯାଇଥିଲେ। ତ ହିମାଂଶୁ ଲାଲ କ'ଣ ଖମ୍ବ ଆଳୁ କୋଡ଼ି ଆସିଥିଲେ ନା କ'ଣ, ନା ତଦନ୍ତ କରି ଆସିଥିଲେ? ଏତେ ଦୀର୍ଘ ଦିନ ବିତିଗଲା ସତ୍ତ୍ୱେ କାହାକୁ ଏପର୍ଯ୍ୟନ୍ତ ଜଣେକୁ ପୋଲିସରେ FIR ବି ଲଜ୍ ହେଇନି।
କାହା ପକ୍ଷରୁ ପୋଲିସରେ ଏଫଆଇଆର ବି ଲଜ୍ ହେଇନି କି କାହାକୁ ଗିରଫ ବି କରାଯାଇନି। ବଡ଼ ଆଶ୍ଚର୍ଯ୍ୟର କଥା ଏଇଟା। ପ୍ରଶ୍ନ ଉଠୁଛି, ଯଦି କୌଣସି ରାଜନେତା, ବଡ଼ ଅଫିସର ଅମଲାଙ୍କ ପୁତ୍ର ପୁତ୍ରୀ ହୋଇଥାନ୍ତେ ଆଉ କିଛି ଦୁର୍ଘଟଣା ଘଟିଥାନ୍ତା, ତେବେ କ'ଣ ପ୍ରଶାସନ ଏମିତି ନୀରବ ହୋଇ ରହିଥାନ୍ତା କି? ଗିରଫ କରାଯାଇ ନଥାନ୍ତା କି? ତ ଏଇ ଯେଉଁ ଘଟଣା ଘଟିଛି, ବ୍ରିଜ ଭୁଷୁଡ଼ି ପଡ଼ିଛି ରିପେୟାରିଂ କଲାବେଳକୁ, ଆଗରୁ ନିମ୍ନମାନର କାମ ହେଇଛି, ସେଥିରେ ବିପଦ ସଂକୁଳ ଅବସ୍ଥା ସୃଷ୍ଟି ହେଇଛି। ତ ଏଇଟା ହେଲା ଗୋଟେ ହତ୍ୟା। ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ, ଏଇଟା ଗୋଟେ ବ୍ରିଜ ଭୁଷୁଡ଼ି ପଡ଼ିବା ଘଟଣା ନୁହେଁ, ଏଇଟା ପୁରା ହତ୍ୟା। ତ ହତ୍ୟାକାରୀ କିଏ? ଜନସାଧାରଣରେ ପ୍ରଶ୍ନ ଉଠୁଛି, ହତ୍ୟାକାରୀ କିଏ ଆଉ କେବେ ଗିରଫ ହେବେ ଆଉ କେବେ ଦଣ୍ଡ ପାଇବେ? ନା ପୁଲିସ ପକ୍ଷରୁ ଏଫଆଇଆର ଦିଆହେଇଛି, ନା ବିଭାଗ ପକ୍ଷରୁ ଏଫଆଇଆର ଦିଆହେଇଛି, କାହା ପକ୍ଷରୁ ଏପର୍ଯ୍ୟନ୍ତ ଏଫଆଇଆର ଦିଆଯାଏ ନାହିଁ କି ଜଣେକୁ ମାତ୍ର କାହାକୁ ଗିରଫ କରାଯାଏ ନାହିଁ। ମୁନ୍ଦଲସର ତମିଆ ବ୍ରିଜଟା ଯୋଉଟା, ତାର ତଳକୁ ଆଉ ଗୋଟେ ବ୍ରିଜ ରାମକୁମାର ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡ ତିଆରି କରିଛି। ସେଇଟା ହେଲା କୁଟୁମଡୋଲା କୁସମେଲ ବ୍ରିଜଟା।
ଯଦି କୁଟୁଣ୍ଡଲା କୁସମେଲ ବ୍ରିଜଟା ବି ତାଙ୍କ ଠିକା ସଂସ୍ଥା ଦ୍ୱାରା କରାହେଇଛି, ତାହେଲେ ଏଇଠି ଆଉ ଗୋଟେ ବି ମଧ୍ୟ କଥା ଉଠୁଛି, ସେହି ଇଞ୍ଜିନିୟରିଂ କମ୍ପାନୀଟା, ଠିକା କମ୍ପାନୀ ଯୋଉ ସେମାନେ ଯୋଉ ସବୁ କାର୍ଯ୍ୟ ଗୁଡ଼ା ଆଗରୁ କରିଛନ୍ତି କିମ୍ବା ଏଇ କିଛି ଲକଡାଉନ ପୂର୍ବରୁ ଧନ୍ୟ ପୂର୍ବରୁ ମଧ୍ୟ ଯଦି ସମାପ୍ତ ହେଇଛି, ତାଙ୍କର ସବୁ କାର୍ଯ୍ୟ, ତାଙ୍କର କ'ଣ ଅଞ୍ଚଳରେ ଯେତିକି ବି ମଧ୍ୟ କାର୍ଯ୍ୟ କରାଯାଇଛି, ସେ ସବୁ କାର୍ଯ୍ୟର ଟିକନିକ ଭାବରେ ସେମାନେ ତଦାରଖ କରିବା ଦରକାର। ଏହା ଆମର ଯୋଉ ୱାର୍କସ ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଛନ୍ତି କିମ୍ବା ଯେକୌଣସି ବିଭାଗ ହୁଅନ୍ତୁ, ସେମାନେ ତତ୍ପରତାର ସହିତ ଏସବୁ ନିରୀକ୍ଷଣ କରନ୍ତୁ। ନହେଲେ ଆଜି ଦି ଜଣଙ୍କର ଜୀବନ ଗଲା, କାଲି ଆଉ କେତେ ଜଣଙ୍କର ଜୀବନ।
ଶ୍ରମିକର ମୂଲ୍ୟ ଆମର ଏଠି କିଛି ନୁହେଁ। ଶ୍ରମିକର ମୂଲ୍ୟ କୀଟ ପତଙ୍ଗ ଠାରୁ ମଧ୍ୟ ହୀନ। ଦିଟା ଶ୍ରମିକ ମୃତ୍ୟୁବରଣ କଲେ, 2 ଦିନ ହଇଚଇ ସୃଷ୍ଟି ହେଲା, ମିଡ଼ିଆରେ ଖବର ପ୍ରକାଶ ପାଇଲା, ଜିଲ୍ଲାପାଳ ଦୌଡ଼ିଲେ,
ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ସେଠାରେ ଉପସ୍ଥିତ ରହିଗଲେ ସାଙ୍ଗେ ସାଙ୍ଗେ। ମାନେ ଘଟଣାଟା ସକାଳୁ ଘଟିଛି, ସନ୍ଧ୍ୟା ମଧ୍ୟରେ ପୁରାପୁରି ରାଜ୍ୟ ସାରା ଚଞ୍ଚଳ ସୃଷ୍ଟି କରିଗଲା ସେଇ ଖବରଟା।
କିନ୍ତୁ 2 ଦିନ ପରେ ପୁଣି ଅବସ୍ଥା ଯଥା ପୂର୍ବଂ ତଥା ପରଂ। ତ ଏଇଟା ଆମେ କ'ଣ କହିବା? ଏମିତି ଚାଲିଥିବ, ଦୁର୍ନୀତି ଉପରେ ଦୁର୍ନୀତି ଚାଲିଥିବ, ଏମାନଙ୍କର ମଧୁଚନ୍ଦ୍ରିକା ଚାଲିଥିବ, ଆଉ ଜନସାଧାରଣ ଚୁପ୍ ହେଇ ବସିଥିବେ, ପ୍ରଶାସନ ଚୁପ୍ ହେଇ ବସିଥିବ ଏବଂ ସରକାର ବି ଚୁପ୍ ହେଇକରି ବସିଥିବ। ଏଇଟା ଦିଟା ଶ୍ରମିକ ସ୍ଲାବ ତଳେ ଚାପି ହିଁ ମରି ନାହାନ୍ତି, ଏଇଟା ହତ୍ୟା କରାଯାଇଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ କୋଲ୍ଡ ବ୍ଲଡେଡ ମର୍ଡର। ଏଇଟା ତଦନ୍ତ ହେବାର କଥା। କାଠଗଡ଼ାରେ ବିଭାଗର ଯିଏ ଯନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଠିଆ କରିବାର କଥା। ରାମକୁମାର ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡର ଯିଏ ମୁଖ୍ୟ ସଞ୍ଜୟ ଅଗ୍ରୱାଲ, ତାଙ୍କୁ ମଧ୍ୟ ଠିଆ କରିବାର କଥା। ଆଉ ହତ୍ୟାକାରୀ କିଏ, ତାର ନିଶ୍ଚୟ ତଦନ୍ତ କରିବାର କଥା ଆଉ ଦଣ୍ଡ ନିଶ୍ଚୟ ମିଳିବାର କଥା।
ଯଦି ଏଇଟାକୁ ପ୍ରଶାସନ ଏବଂ ଅଧିକାରୀମାନେ ଭାବୁଛନ୍ତି ହତ୍ୟାକାଣ୍ଡ ନୁହେଁ, ସାମାନ୍ୟ ଗୋଟେ ଦୁର୍ଘଟଣା, ତାହେଲେ ଦୁର୍ଘଟଣା ବି ହେବା କଥା ନୁହେଁ। କାହିଁକି ସେଇ ଦୁର୍ଘଟଣା ହେବ? କ'ଣ ପାଇଁ ଦୁର୍ଘଟଣା ହେବ? କ'ଣ ପାଇଁ ଜୀବନ ଯିବ?
ଆଉ ଅଭିଷେକ, ସବୁଥିରୁ ବହୁତ ବଡ଼ କଥା ହେଲା, କୌଣସି ରାଜନୈତିକ ଦଳର ନେତା କିଏ ବି ମୁହଁ ଖୋଲୁନାହାନ୍ତି ଏଇ
କଣ ସେମାନେ କ'ଣ ପାଇଁ ମୁହଁ ଖୋଲିବେ? କରୋନା ବା କରୋନା ହେଇଛି, ଲକଡାଉନ ହେଇଛି, ଘରେ ବସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କର ଯାହା ହଉଛି ହଉଥାଉ, ଶ୍ରମିକମାନେ କାମ କରନ୍ତୁ, କିଏ ମରିଗଲା, କିଏ କ'ଣ ହେଲା, ତାର କିଛି ଖୋଜ ଖବର ନାହିଁ।
ବହୁତ ଗୋଟେ ଖରାପ ଟ୍ରେଣ୍ଡ ଚାଲିଛି। ଏଟାକୁ ନିଶ୍ଚୟ ଜନସାଧାରଣ ବିରୋଧ କରିବାର କଥା। ଆଉ ଜନସାଧାରଣ ବିରୋଧ କଲେ ଯାଇ ଲୋକଙ୍କର ଭିତରେ ଗୋଟେ ସଚେତନତା କ୍ରିଏଟ୍ ହେବ ଆଉ ସେମାନେ ଲଢ଼େଇ କରିବେ। ପ୍ରଶାସନର ଅପାରଗତା ଆଉ ବିଭାଗର ଦୁର୍ନୀତି ଆଉ ମନମୁଖୀ କାରବାର ଯୋଉ ଠିକାଦାର ମାନଙ୍କର ଚାଲିଛି, ସେଟା ଉପରେ ରୋକ ଲଗେଇ ହେବ।
ସେତୁ ଦୁର୍ଘଟଣାଟା 29 ତାରିଖରେ ହେଲା, କିନ୍ତୁ ମେ 1 ତାରିଖ କ'ଣ ସମସ୍ତଙ୍କର ମନେ ଥିବ, ଶ୍ରମିକ ଦିବସ। କ'ଣ ସେଇଟା ତାଙ୍କୁ ଶ୍ରମିକ ଦିବସର କ'ଣ ପାଉଣା ମିଳିଲା? ସେଇଟା ଦି ଜଣଙ୍କର ଜୀବନ ହାନି ହେଲା, କ'ଣ ସେଇଟା ତାଙ୍କୁ ପୁରସ୍କାର ଦିଆଗଲା? ସେଇ ଯୋଉ 53 ଲକ୍ଷ ଟଙ୍କା ପୁରସ୍କାର ଥିଲା, ଏଇଟା କ'ଣ ସେଇ ପୁରସ୍କାର? ସେଇ ପୁରସ୍କାରର କ'ଣ ଏଇଟା ଫଳ? ଧାର୍ଯ୍ୟ ଦିନ ପୂର୍ବରୁ କାର୍ଯ୍ୟ ଶେଷ, ତଦାରଖ ହଉଛି ନା ହଉନି, ସେଇଟା ବି ପ୍ରଶ୍ନବାଚୀ। ପୁରସ୍କାର ନେଇଗଲେ ଖାଲି ହବନି। ପୁରସ୍କାର ଯଦି ନଉଛ କି ପୁରସ୍କାର ଦଉଛ, ତଦାରଖ କରିକି ଦିଅ, ତଦାରଖ କରିକି ନିଅ, ଲୋକଙ୍କ ଜୀବନ ହାନି ଯେମିତି ନ ହଉ।
ଆଉ କଥା ରହିଲା ଯେ ହତ୍ୟାକାରୀ ଖୋଜିବାର ଅଛି, ତଦନ୍ତ ହେବାର ଅଛି। ଆମେ ଅନୁସନ୍ଧାନ ଚଳାଉଥିବୁ। ଆମେ ଅନୁସନ୍ଧାନ କାଠଗଡ଼ାରେ ଠିଆ ନ କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରୁଥିବୁ।